ବହୁଚର୍ଚ୍ଚିତ ଅର୍ଚ୍ଚନା ମାମଲାରେ ନୂଆ ମୋଡ଼। ଅର୍ଚ୍ଚନା ମାମଲାରେ ଇଡିକୁ ସହଯୋଗ କରିବେ କମିଶନରେଟ୍ ପୋଲିସ। ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କଲା ଇଡି। ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲାରେ ଶେଷରେ ଇଡିକୁ ସମସ୍ତ ତଥ୍ୟ ଯୋଗାଇ ଦେଇଛି କମିଶନରେଟ୍ ପୋଲିସ। ଉଭୟ ଖଣ୍ଡଗିରି ଓ ନୂଆପଲ୍ଲୀ ଥାନାରେ ଅର୍ଚ୍ଚନା ନାଗଙ୍କ ନାଁରେ ହୋଇଥିବା ମାମଲାର ତଥ୍ୟ ସହିତ ଜବତ କରିଥିବା mobile phone, laptop, hard disk, ଜମିବାଡ଼ି କାଗଜପତ୍ର, ଚାରୋଟି ବ୍ୟାଙ୍କ ଡିଟେଲ୍ସ ଓ ସୁପ୍ରିମ କାର ବଜାର ବ୍ୟବସାୟ ସମ୍ପର୍କରେ ତଥ୍ୟ ଇଡିକୁ ପୋଲିସ ଦେଇଥିବା ସୂଚନା ମିଳିଛି। ସେହିପରି ଅର୍ଚ୍ଚନା ଓ ଜଗବନ୍ଧୁକୁ ଗିରଫ କରିବା ବେଳେ ସେମାନଙ୍କ ବୟାନ ପୋଲିସ ନିକଟରେ କ'ଣ ଥିଲା, ଖଗେଶ୍ୱରକୁ ପୋଲିସ ସେ ସମୟରେ କାହିଁକି ଗିରଫ କରିନଥିଲା, ଖଗେଶ୍ୱର ନିକଟରୁ ପୋଲିସ କ'ଣ ତଥ୍ୟ ପାଇଥିଲା, ଏ ସମ୍ପର୍କରେ ମଧ୍ୟ ସମସ୍ତ ତଥ୍ୟ ପ୍ରଦାନ କରିଛି କମିଶନରେଟ୍ ପୋଲିସ। ଅର୍ଚ୍ଚନା ନାଗ ମାମଲା ପ୍ରଥମେ କମିଶନରେଟ୍ ପୋଲିସ ତଦନ୍ତ ଆରମ୍ଭ କରିଥିଲା, କିନ୍ତୁ ଏତିକି ବେଳେ ଇଡି ପକ୍ଷରୁ ଅର୍ଚ୍ଚନା ନାଗ ମାମଲାର ତଦନ୍ତ ଆରମ୍ଭ ହୋଇଥିଲା। ଖଗେଶ୍ୱରକୁ ବାନ୍ଧି ନଥିବା କମିଶନରେଟ୍ ପୋଲିସ କିନ୍ତୁ ପରବର୍ତ୍ତୀ ସମୟରେ ଇଡି ଦ୍ୱାରା ବନ୍ଧା ହୋଇଥିଲା। ଇଡି ତଦନ୍ତକୁ ଆଗକୁ ବଢ଼ାଇବା ପାଇଁ ଦୁଇ ଦୁଇଥର ଚିଠି ଲେଖିଥିଲା, କିନ୍ତୁ ପରେ ଇଡିକୁ କମିଶନରେଟ୍ ପୋଲିସ ସହଯୋଗ କରୁନଥିବା ଅଭିଯୋଗ ହୋଇଥିଲା। ଶେଷରେ ଇଡିକୁ ସମସ୍ତ ତଥ୍ୟ ଯୋଗାଇ ଦେଇଛି କମିଶନରେଟ୍ ପୋଲିସ। ଅନ୍ୟପକ୍ଷରେ ଇଡି ପକ୍ଷରୁ ଅର୍ଚ୍ଚନା ନାଗକୁ କୋର୍ଟରେ ହାଜର କରାଇ ରିମାଣ୍ଡରେ ନେବାକୁ ଆବେଦନ ହୋଇଥିଲା। ଆଜି ଇଡିର ଏହି ଆବେଦନ ଉପରେ ଶୁଣାଣି ହେବ। ଯଦି ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେବାକୁ କୋର୍ଟ ଅନୁମତି ଦିଅନ୍ତି, କମିଶନରେଟ୍ ପୋଲିସ ଦେଇଥିବା ତଥ୍ୟକୁ ନେଇ ତାର ତଦନ୍ତକୁ ଜୋରଦାର କରିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।